So hello dear students, welcome to our channel. ତ ପିଲାମାନେ, ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ହେଲା, ତା'ର ଯେଉଁ FLO ବା ଯେଉଁଟା ଆମର ଓଡ଼ିଆ ଅଛି, ତା'ର ଆନ୍ସର୍ ଗୁଡ଼ା ଟିକେ ଡିସ୍କସନ୍ କରିବା। 50ଟା କୋଶ୍ଚିନ୍ ଦେଇଛି। ତ ଫାଷ୍ଟ କୋଶ୍ଚିନ୍ ଦେଇଛି, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ତ ସେଇଟା ହେଉଛି ପିଲେ କ'ଣ? ଦୋଳି ଖେଳରେ। 2 ନମ୍ବର, ଯେଉଁ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ଯିଏ ବା ଯେ, ତାକୁ କ'ଣ କହନ୍ତି? ତାକୁ କହନ୍ତି ଜାତିସ୍ମର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପିଲେ। 3 ନମ୍ବର, ପଦ ପଲ୍ଲବ କହିଲେ କ'ଣ ବୁଝ? ପଦ ପଲ୍ଲବ ମାନେ କଅଁଳ ପତ୍ର ପରି କୋମଳ ପଦ। 4 ନମ୍ବର, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ଅପସନ୍ କରେକ୍ଟ ହେଉଛି ବାବୁରାମ। 5 ନମ୍ବର, ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସମାନଙ୍କୁ କ'ଣ ଏକାଠି କରି ରଖିଥିଲା? 5 ନମ୍ବର ନା ଠାକୁରଙ୍କ ଆଦର୍ଶ ଓ ପ୍ରେମ। 6 ନମ୍ବର, ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? ମହୀଶୂରର ମହାରାଜା ପାଖକୁ ଲେଖିଥିଲେ। 7 ନମ୍ବର, ଶାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତାହେଲେ ଗ୍ରନ୍ଥର ନାମ ହେଉଛି ଶ୍ରୀ ଭାରତ ଦର୍ଶନ। 8 ନମ୍ବର ହେଉଛି, କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ତାହେଲେ କେଉଁଟା? ଅର୍ଘ୍ୟ ଥାଳି। 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? କିଏ ପିଲେ? ଜଗମୋହନ ଲାଲ। ସବୁ ବହି ଭିତରୁ ପ୍ରାୟ ସବୁ ପଚାରିଛି। 10 ନମ୍ବର, ପୂର୍ଣ୍ଣଚନ୍ଦ୍ର ଭାଷା କୋଷ କେତେ ଖଣ୍ଡରେ ବିଭକ୍ତ? 7 ଖଣ୍ଡରେ ବିଭକ୍ତ। 11 ନମ୍ବର, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ପିଲେ ମନେ ରଖିବ, ଅଙ୍ଗଦଙ୍କ ପିତା ହେଉଛି ବାଳି। ପିତୃବ୍ୟ ମାନେ ହେଉଛି ମାନେ ବାପାଙ୍କର ସାନ ଭାଇ, ତାମାନେ ବାଳିଙ୍କ ସାନ ଭାଇ କିଏ? ସୁଗ୍ରୀବ। 12 ନମ୍ବର, ବୁଧେ ଶବ୍ଦର ଅର୍ଥ? ବୁଧେ ମାନେ ହେଉଛି ପଣ୍ଡିତମାନେ। ବୁଧେ ମାନେ ହେଉଛି ପଣ୍ଡିତମାନେ। ତାପରେ ପାପ ଗତେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହାର ପରପଦଟି କ'ଣ ହେବ? ନା ଏହାର ପରପଦଟି ହେବ ତରି ଗର୍ଭ ମାନେ ଡେଇଁ ଦେବେ ପ୍ରାଣ। ତାପରେ 14 ନମ୍ବର, ନିଶିଥାନି ପ୍ରଭାବକୁ କିଏ ପ୍ରଚାର କରିଥିଲେ? ତାହେଲେ କିଏ ପ୍ରଚାର କରିଥିଲେ? ନା ଝରଣାର ନାଦ ଓ ଝିଙ୍କାରିର ଝଙ୍କର ହେଉଛି ପ୍ରଚାର କରିଥିଲେ। 15 ନମ୍ବର ଦେଇଛି, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲା? ନା କରିଥିଲା ରାଜ୍ୟ ରାଣୀ ହିସାବରେ। ରଘୁଭିଷେକ, ରଘୁଭିଷେକ ମାନେ ରାମଙ୍କ ପାଇଁ ହେଲା। ତାପରେ ସତୀ ସୀତା କାହା ଚରଣରେ ଶରଣ ଯାଇଛନ୍ତି? ଉଷା, ଉଷାଙ୍କ ଶରଣରେ ଚରଣ ଯାଇଛନ୍ତି। ମାଟି ମାଆର କେଉଁ ଉପାଦାନକୁ କବି ଆରାମ ଦେଇଛି? କେଉଁ ଉପାଦାନ? ନା କଅଁଳ ଘାସର ବିଛଣା। ତାପରେ 19 ନମ୍ବର ଦେଇଛି, କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? ତାହେଲେ କେଉଁଟା ପିଲେ? ନା ତପସ୍ୟା ରୂପକ ପୁଣ୍ୟକର୍ମ ପାଇଁ। ଅମାପ ଧରି ଜୁ ଦିଏ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। କ'ଣ ହେଉ? ନା ନିଦା ହେଉ। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟ କରାଯାଇଛି? ସ୍ୱାର୍ଥ ଓ ଶଠତା। ହେଲା କ'ଣ? ସ୍ୱାର୍ଥ ଓ ଶଠତା। କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କରିଛନ୍ତି? ବଡ଼ ଭୁଲ କରିଛନ୍ତି। ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ବେଲଗଛ। ବେଲଗଛ ଦେଖିବ, ଖରାଦିନେ ତା ଡାଳ ଗୁଡ଼ା ସବୁ ଧଳା ଧଳା ଦେଖାଯାଏ। ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? ହେଲା, କାହାକୁ ନିଜର ଭାବି ରଖିବାକୁ ଚାହେଁ? ନା ହେଉଛି ପୁରୁଣା ପତ୍ରକୁ। ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ନା ଯିଏ ବହୁ ଧନର ଅଧିକାରୀ। ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା? ସୂର୍ଯ୍ୟ ଦେବତାଙ୍କୁ। କାହାକୁ? ସୂର୍ଯ୍ୟ ଦେବତାଙ୍କୁ। ଶିବେଇ ସାନ୍ତରା କିଏ? ଉତ୍କଳର ମହାମନ୍ତ୍ରୀ। ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲା? ରାଜା ଥିଲେ ସୌନ୍ଦର୍ଯ୍ୟର ପୂଜାରୀ। ଏ କାଳ ରାତି କ'ଣ ପାଇବ, ଏହା କାହାର ଉକ୍ତି? ଏହା ହେଉଛି କାହାର? ନା ବିଶୁ ମହାରଣାଙ୍କର। ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଥିଲେ? ନା ଏକଥା କହିଥିଲେ କିଏ? ନା ଶିଳ୍ପୀଗଣ। ହେଲା। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? କେଉଁଠି ବ୍ୟବହୃତ ହୁଏ ପଦାନ୍ୱୟୀ ଅବ୍ୟୟ? କେଉଁଠି ବ୍ୟବହୃତ ହୁଏ? ନା ସମ୍ବନ୍ଧିତ ପଦ ପରେ। ହେଲା।
ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? 32 ନମ୍ବର, ଏଇଟା ହେଉଛି ଭାବବାଚ୍ୟ। 33 ହେଉଛି ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ସୃଷ୍ଟି ହୁଏ? ଜଟିଳ ବାକ୍ୟ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କହନ୍ତି? କ'ଣ କହନ୍ତି ଏଇଟାକୁ? ନା ଏଇଟା କହନ୍ତି ବାକ୍ୟ ରୂପାନ୍ତର। ଅଣାକାର ଏଠାରେ ନ ଅଛି କାହିଁକି? ଅଣାକାରରେ ନ ଅଛି କାହିଁକି? କୋଶ୍ଚିନ୍ ପଚାରିଲା ହେଉଛି ନା ଏଠି ର ପରେ ଥିବାରୁ, ର କେଉଁଠି ଅଛି? ର ପରେ ଥିବାରୁ ଅଣାକାର ହେଲା। କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ନ ହୁଏ? କ ଆଉ ପ। ଅନୁସନ୍ଧାନ ଏଠାରେ ସର ସ ହୋଇନାହିଁ କାହିଁକି? 37 ନମ୍ବର ଦେଇଛି, ସର ସ ହୋଇନାହିଁ ଯେହେତୁ କ'ଣ ପାଇଁ ନା ଆମର ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ। ଜନତାମାନଙ୍କର ଡ୍ୟାସ୍ ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ଏଇଟା ହେଉଛି ବଚନଗତ ଅଶୁଦ୍ଧି। ପୁରା ବହିରେ ଡାଇରେକ୍ଟ ଲେଖା ହେଇଛି ଏଗୁଡ଼ା ସବୁ। କେଉଁଟା ହେଉଛି ଶୁଦ୍ଧ ଶବ୍ଦ? ଆଶିଷ ହେଉଛି ଶୁଦ୍ଧ, ଦୀର୍ଘେଇ ହେଲେ ଅଶୁଦ୍ଧ। ମୂଷା ଗଣେଶଙ୍କ ବାହନ ଅଟେ। ହେଲା, ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ କେଉଁଟା ଆସିବ ନା ମୂଷା ଗଣେଶଙ୍କ ବାହନ ଅଟେ, ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍। ପ୍ରତି ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ତାକୁ କହନ୍ତି ଯତିପାଦ। କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? କାହାର ଏଇଟା? ଏଇଟା ହେଉଛି ଆମର ନଟବାଣୀ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ବଙ୍ଗଳାଶ୍ରୀ। ମିତ୍ରାକ୍ଷର ଛନ୍ଦର କେତେ ପ୍ରକାର? 3 ପ୍ରକାର। କେତେ ପ୍ରକାର? 3 ପ୍ରକାରର। ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ନା 4 ପାଦ ବିଶିଷ୍ଟ। ସାହିତ୍ୟର ବୈଶିଷ୍ଟ୍ୟ କିଏ? ଛନ୍ଦ। କେଉଁଟି ଶବ୍ଦ ଅଳଙ୍କାର ନୁହେଁ? କେଉଁଟା ଶବ୍ଦ ଅଳଙ୍କାର ନୁହେଁ? ନା ଉପମାଟା ହେଉଛି ଶବ୍ଦ ଅଳଙ୍କାର ନୁହେଁ, ସେଇଟା ହେଉଛି ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କହନ୍ତି? ତାକୁ କହନ୍ତି ଅର୍ଥା ଅଳଙ୍କାର। ଉପମାନ ଉପମେୟ ମଧ୍ୟରେ କେଉଁଟି ବହୁ ଗୁଣ ବିଶିଷ୍ଟ ବସ୍ତୁ ଅଟେ? କେଉଁଟା? ଉପମାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପମାନବାଚକ ଶବ୍ଦ ନୁହେଁ? କିବା। ହେଲା, କିବାଟା ହେଉଛି ଉପମାନ ଶବ୍ଦଙ୍କ ବାଚକ ଶବ୍ଦ ନୁହେଁ। ତ ଇଏ ଥିଲା 50ଟା question answer. Subjective objective question, subjective question ଯାହା ଦେଇଛି ତୁମେ ନିଜେ ନିଜେ ଲେଖିବ। ପାରାଗ୍ରାଫ ଯେଉଁ ଦେଇଛି ତାକୁ ତ ପଢ଼ିକି ଆନ୍ସର୍ ଦେବା ଅତି ସହଜ। ତାପରେ ବାକ୍ୟ ଗୁଡ଼ା ନିଜେ ନିଜେ ସବୁ ଲେଖିବ। ହେଲା,